ତେଣୁ ପଣ୍ଡିତେ କନ୍ୟାଦାନ କରିବା ଲୋକ ସ୍ୱର୍ଗ ପ୍ରାପ୍ତି ହୁଏ, ଉଚ୍ଚ ବଂଶରେ ଜନ୍ମ ନିଏ, ମନବାଞ୍ଛା ପୂର୍ଣ୍ଣ ହୁଏ।
ହଁ ହଁ। ଆଚ୍ଛା। ନିଶ୍ଚୟ।
ଗୋଟିଏ ଦାନ ଗଲା।
ଗଲା।
ଝିଅଟିଏ କରେ କଣ?
କଣ କରେ?
ଆଜ୍ଞା, ଝିଅଟିର ନାମ ହଉଛି ଦୁହିତା।
ହଁ ହଁ।
ଦୁହିତାର କାରଣ ମା ମାନେ ମନେ ରଖ, ଦୁଇ କୂଳେ ହିତ ଯସ୍ୟା ସା ନାମ ଦୁହିତା।
କଣ? ହଁ ହଁ। ଦୁହିତା।
ମା ମାନେ ଲୋ, ଗୋଟାଏ ପୁଅ ଗୋଟେ କୂଳ କଥା ବିଚାର କରିବ, ହେଲେ ଗୋଟେ ଝିଅ ସବୁବେଳେ ଆଜ୍ଞା ଦୁଇ କୂଳ କଥା ଚିନ୍ତା କରିବ।
ହଁ ହଁ।
ଆଜ୍ଞା, ଗୋଟିଏ ଝିଅ ସବୁବେଳେ ବାପ ଘର କଥା ଭାବିବ, ଶାଶୁ ଘର କଥା ଭାବିବ, ସେ ଦୁହିତା।
ହଁ ହଁ।
ସେପରି ଝିଅଟିଏ ଆମ ମା ମାନେ ସେ ଝିଅଟିକି ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ପୂଜା କରିବେ।
ତାହେଲେ କିଏ ସେ ଝିଅ ଆଜ୍ଞା?
ସେ ଝିଅଟି କିଏ?
କିଏ ସେ?
ଆଜ୍ଞା, ମଦ୍ର ଦେଶ ରାଜା ଅଶ୍ୱପତିଙ୍କର କନ୍ୟା ଯେ ସାବିତ୍ରୀ।
ଆହା, କନ୍ୟା ଯେ ସାବିତ୍ରୀ।
ପୂଜା ପାଉଅଛି, ପୂଜା ପାଉଥିବ ଥିଲେ ଧରିତ୍ରୀ।
ଥିଲେ ଧରିତ୍ରୀ, ଥିଲେ ଧରିତ୍ରୀ, ଥିଲେ ଧରିତ୍ରୀ।
ମା ମାନେ, ମଦ୍ର ଦେଶର ରାଜା ନାମ ହଉଛି ଅଶ୍ୱପତି।
ହଁ ହଁ। ଆଚ୍ଛା।
ରାଣୀଙ୍କ ନାଁ ହଉଛି ମାଳତୀ।
ହଁ ହଁ।
ଝିଅଟି ନାଁ ହଉଛି ସାବିତ୍ରୀ।
ସାବିତ୍ରୀ।
ଆପଣ ମାନେ ଜାଣିଛନ୍ତି, ସାବିତ୍ରୀ ଦି କୂଳର କଲ୍ୟାଣ କରିଛି।
ଆଚ୍ଛା।
କେମିତି?
କେମିତି?
ନା, ସାବିତ୍ରୀ ଜାଣିଥିଲେ ଠିକ ତାଙ୍କ ବିବାହର ବର୍ଷେ ଯୋଉଦିନ ହବ ତାଙ୍କ ସ୍ୱାମୀ ସତ୍ୟବାନ ମରିବେ।
ମରିବେ।
ସେ ଜାଣି ଶୁଣିକିରି ଆଜ୍ଞା ବିବାହ କଲେ।
ହଁ ହଁ।
ତାଙ୍କ ସ୍ୱାମୀ ମରିବାକୁ 11 ଦିନ ଅଛି, ସେ ଆଜ୍ଞା ଲକ୍ଷ୍ମୀ ନାରାୟଣ ବ୍ରତ କଲେ।
ହଁ ହଁ। ଆଚ୍ଛା।
କିନ୍ତୁ ହେଲେ କଣ ହବ, ମରିବା କଥା ତ ମରିବେ ନା।
ହଁ ହଁ।
ଆଜ୍ଞା, 11 ଦିନ ତାଙ୍କ ସ୍ୱାମୀ ମଲେ।
ଆଚ୍ଛା।
ଯମ ଯେତେବେଳେ ଆତ୍ମା ନେଇକିରି ଗଲା, ଇଏ ଲକ୍ଷ୍ମୀ ନାରାୟଣ ବ୍ରତ କରିଥିବାରୁ ସେଇ ତେଜରେ ଇଏ ଯମ ପଛେ ପଛେ ଗଲେ।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ସାତଟା ପାହାଚ ପଳେଇଲେ, ସଞ୍ଜୀବନୀପୁରର ସାତଟା ପାହାଚ ପଳେଇଲେ। ଯମ କହିଲା, ଆରେ ଝିଅ, ଏଠିକି ଲୋକ ଆସିବା ମନା, ତୁ କାହିଁକି ମୋ ପଛରେ ଆସୁଛୁ?
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ସାବିତ୍ରୀ କହିଲେ, ଆପଣଙ୍କ ଭଳି ଠାକୁର, ଆପଣଙ୍କ ବାପା ହେଲେ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣଙ୍କର ପୁଅ ହଉଛନ୍ତି ଆପଣ, ଆପଣଙ୍କ ଦର୍ଶନରେ ମୁଁ ଖାଲି ହାତରେ ଫେରିଯିବି, ଲୋକେ କଣ କହିବେ ଆପଣ?
ହଁ ହଁ। ଠିକ।
ଯମ କହିଲେ, ମାଗେ ମାଗେ, କଣ ମାଗୁଛୁ ମାଗେ।
ହଁ ହଁ।
ହେଲେ ଏଠି ମୋ ମା ମାନଙ୍କୁ ମୋର ଗୋଟିଏ ଉପଦେଶ।
ଆଚ୍ଛା ଆଚ୍ଛା।
ଯୋଉ ଝିଅ ବିବାହ ନ ହେଇଛ ନାହିଁ, ଯୋଉ ଝିଅମାନେ ବିବାହ ହେଇଛ, ଏଇଠି ସାବିତ୍ରୀ ସବୁ ବିବାହ ବା ଝିଅମାନଙ୍କୁ ଗୋଟିଏ ଶିକ୍ଷା ଦେଲେ।
ଆଚ୍ଛା, କଣ ଶିକ୍ଷା?
ଯଦି କେତେବେଳେ ବର ମାଗିବାକୁ ହୁଏ, ଗୋଟେ ବିବାହିତ ଝିଅ ପ୍ରଥମରେ କାହା ପାଇଁ ବର ମାଗିବ?
ହଁ ହଁ। କାହା ପାଇଁ ମାଗିବ?
ସାବିତ୍ରୀ ବ୍ରତ ଖାଲି କରିଦେଲେ ହବନି ମା, ପଣସ ଖାଇ ନଡ଼ିଆ ଖାଇକି ନୂଆ ଲୁଗା ପିନ୍ଧିଦେଲେ ହବନି, ତାର ତତ୍ତ୍ୱ ଜାଣିବାକୁ ପଡିବ।
ନା ନା। ଠିକ।
ସାବିତ୍ରୀ ସେଦିନ ବର ମାଗିଲେ।
ହଁ ହଁ।
କହିଲେ, ହେ ଯଦୁପତି, ଯଦି ମତେ ବର ଦେବେ ତାହେଲେ କଣ ବର ଦେବେ?
ହଁ ହଁ। କଣ ବର?
ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ,
ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ,
ତାଙ୍କୁ ଦିଅ ନେତ୍ରଦାନ
ଜାଣି, ତାଙ୍କୁ ଦିଅ ନେତ୍ର ଦାନ ଜାଣି,
ଅପହୃତ ବିତ ଫେରାଅ
ତୁରିତ,
ଆହେ ଜନ୍ତୁ ଦେବ
ଜାଣି ହେ
ଚତନେ,
ଆହେ ଜନ୍ତୁ ପତି ଜାଣି।
ସାବିତ୍ରୀ ଡାକିଲେ, ହେ ଜନ୍ତୁପତି, ଆପଣ ଯଦି ବର ଦେବାକୁ ଚାହୁଁଛନ୍ତି, ମୋ ଶାଶୁ ଶ୍ୱଶୁର ଅନ୍ଧ ଅନ୍ଧୁଣୀ, ତାଙ୍କୁ ନେତ୍ରଦାନ କର।
ହଁ। ଆଚ୍ଛା। ହଁ ହଁ।
ମୋ ଶ୍ୱଶୁରଙ୍କର ସିଂହାସନକୁ ଶତ୍ରୁ ନେଇଯାଇଛନ୍ତି, ଫେରେଇ ଦିଅ।
ଫେରେଇ ଦିଅ।
ଯମ କହିଲେ ତଥା।
ଆଚ୍ଛା ଆଚ୍ଛା।
ୟାର ଅର୍ଥ କଣ ଝିଅମାନେ ବୁଝିଲ?
କଣ?
ବିବାହ ହେଲା ପରେ ତମ ସ୍ୱାମୀର ପରିବାରର କଲ୍ୟାଣ, ତମ ଶାଶୁ ଶ୍ୱଶୁରଙ୍କର ହିତ, ଏ ଦିଟାକୁ ଆଖି ଆଗରେ ପ୍ରଥମ ରଖିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଯମ ତଥାସ୍ତୁ କହିଦେଲେ, ପଳେଇଲେ।
ହଁ ହଁ।
ସାବିତ୍ରୀ ଗୋଡେଇଛନ୍ତି।
ଆଚ୍ଛା ଆଚ୍ଛା।
ଯମ କହିଲେ, ଆଲୋ ମା, ଯାହା ତ ମାଗିଲୁ ତା ତ ଦେଲି, ଫେର କାହିଁ ଗୋଡେଇଛୁ?
ଆଚ୍ଛା।
ସାବିତ୍ରୀ କହିଲେ, ଭଲ କହୁଛ ହଇଓ, ତମ ବାପାଙ୍କ ପାଖରେ 80,000 ଗ୍ରନ୍ଥ ଅଛି, ତମେ ପଣ୍ଡିତ ଘରର ପୁଅ, ମୁଁ ପରା ଗୋଟେ ଝିଅ, ମୋ ନାଁ ପରା ଦୁହିତା, ମୁଁ କଣ ଗୋଟେ କୂଳର ହିତ କରିବି?
ହଁ ହଁ। ନିଶ୍ଚୟ। ହଁ ହଁ। ଆଚ୍ଛା। ନା।
ଆପଣ ତ ମୋ ସ୍ୱାମୀକି ନେଇ ଯାଉଛନ୍ତି, ୟା ପରେ କଣ ମୁଁ ବଞ୍ଚିବି?
ନା ନା।
ମୁଁ ତ ମରିଯିବି।
ମରିଯିବି।
ହେଲେ ମୋ ବାପା ମଦ୍ର ଦେଶର ରାଜା ଅଶ୍ୱପତି, ମୁଁ ହଉଛି ଗୋଟିଏ ମାତ୍ର ତାଙ୍କ ଝିଅ।
ହଁ ହଁ। ଆଚ୍ଛା।
ମୁଁ ମରିଗଲା ପରେ ତାଙ୍କ ବଂଶ ବୁଡିଯିବ।
ବୁଡ଼ିଯିବ।
ତେଣୁ ଆପଣ ଯଦି ଚାହୁଁଛନ୍ତି ମୋ ବାପାଙ୍କୁ ଗୋଟିଏ ବର ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ମୋ ବାପା ଅଶ୍ୱପତିଙ୍କର ସପ୍ତପୁତ୍ର ଜାତ ହେଉ।
ହେ।
କହିଲେ ତଥାସ୍ତୁ।
ତଥାସ୍ତୁ।
ସେଇଥିପାଇଁ ଲୋ ମା ମାନେ, ଭାଇମାନେ ଗରିବ ହେଇଥିଲେ ବି ଖାଇବା ବାସନ ଖଣ୍ଡକ ବନ୍ଧା ରଖି ଭଉଣୀ ପାଇଁ ସାବିତ୍ରୀ ଯୋଗାଡ଼ ଧରିକି ଦୌଡୁଛନ୍ତି।
ହଁ ହଁ ନିଶ୍ଚୟ ନିଶ୍ଚୟ।
ଦେଖନ୍ତୁ ଆଜ୍ଞା, ଆପଣ ମାନେ ଝିଅ ପଠେଇଛନ୍ତି, ଭଉଣୀ ପଠେଇଛନ୍ତି, କୋଉ ଯୋଗାଡ଼ ଦିଅନ୍ତୁ କି ନ ଦିଅନ୍ତୁ, ସାବିତ୍ରୀ ଅମାବାସ୍ୟା ଆସିଲେ ଆପଣଙ୍କ ମାନଙ୍କୁ ଆଖିରୁ ନିଦ ହଜିଯିବ।
ହଁ। ଆଚ୍ଛା। ହଁ ହଁ।
କାହିଁକିନା ମୋର 5ଟା ଭଉଣୀ, 3ଟା ଝିଅ, କଣ କରିବି?
ହଁ।
ନଡ଼ିଆ କଦଳୀ ଆଜ୍ଞା ପଣସ କୋଉଠୁ କେତେ ଆଣିବି ଆଜ୍ଞା, ସମସ୍ତଙ୍କ ଘରେ ବୁଲି ବୁଲିକିରି କୋଉଦିନ ଯୋଗାଡ଼ ଦେବି।
ଆଚ୍ଛା ଆଚ୍ଛା।
ସାବିତ୍ରୀ ଯୋଗାଡ଼ ବଡ଼ ଯୋଗାଡ଼ ଆମ ହିନ୍ଦୁ।
ହେଲେ ଆଜ୍ଞା, ଆପଣ ଯୋଉ କଥା କହିଲେ, ମା ସାବିତ୍ରୀ କଣ ଏ ସବୁ ବର ମାଗିଥିଲେ?
ହଁ। ଆଉ କୋଉ ବର ମାଗିଥିଲେ?
ନା।
ଆଉ କୋଉ ବର ମାଗିଥିଲେ?
ମା ସାବିତ୍ରୀ କେବଳ ଗୋଟିଏ ବର ମାଗିଥିଲେ।
ହଁ, ଗୋଟିଏ ବର କଣ, ମୁଁ ତ କହିଲି, ସେ ମାଗିଲେ ଶାଶୁ ଶ୍ୱଶୁର ପାଇଁ ବର ମାଗିଲେ, ବାପ ମା ପାଇଁ ବର ମାଗିଲେ।
ନା ନା।
ଆଉ?
ସାବିତ୍ରୀ ମାଗିଥିଲେ, ହେ ଯମଦେବ, ମତେ ଏହି ବର ଦିଅନ୍ତୁ ଯେମିତି ମୋ ସ୍ୱାମୀଙ୍କ ନାଁରେ ହେଇଥିବା LIC ପଇସା ମୁଁ ଜଲ୍ଦି ଜଲ୍ଦି ପାଇଯିବି।
ହଁ।
ବାহ, ଧନ୍ୟବାଦ। ବସ। ତମେ କୋଉ ଯୁଗର ସାବିତ୍ରୀ କଥା କହୁଛ ହେ? ସାବିତ୍ରୀ ବର ମାଗିଲେ ମୋ ସ୍ୱାମୀ ନାଁରେ ହେଇଥିବା LIC ପଇସା ଭଲରେ ମିଳିଯାଉ।
ହଁ।
ଧୀର ବସ। ପଣ୍ଡିତେ ଯମ ଅସ୍ତୁ କହିଦେଲେ।
ହଁ ହଁ।
ଦିଟା ବର ମାଗିଲେ ସାବିତ୍ରୀ।
ଆଚ୍ଛା।
ପଳେଇ ଯାଉଛନ୍ତି।
ହଁ ହଁ।
ଯମ କହିଲା, ଆଲୋ ମା, ବାପ ଘର ପାଇଁ ବର ମାଗିଲୁ, ଶ୍ୱଶୁର ଘର ପାଇଁ ବର ମାଗିଲୁ, ହେଲେ ତ ନିଜ ପାଇଁ ତ କିଛି ମାଗିଲୁନୁ।
ହଁ ପ୍ରଭୁ। ଆଚ୍ଛା ଆଚ୍ଛା।
ସାବିତ୍ରୀ କହିଲେ, ମତେ ଦବ?
ନିଶ୍ଚୟ।
ଯଦି ଦବ ତାହେଲେ ସତ୍ୟ କର।
ଆଚ୍ଛା, ଠିକ ଅଛି।
ଯମ ଆଜ୍ଞା ସତ୍ୟ କରିଦେଲେ।
ହଁ ହଁ।
ସାବିତ୍ରୀ କହିଲେ, ପ୍ରଭୁ, ମତେ ତୃତୀୟ ପାବଚ୍ଛ ଦାନ କର।
ହଁ ହଁ। କର।
ଆଜ୍ଞା, ଆମର ଗୋଟେ ଗାଉଁଲି କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ।
ହଁ ହଁ। ଆଚ୍ଛା।
ଯମ ଏଡେ ବଡ ପଣ୍ଡିତ, ସାବିତ୍ରୀ ବରର ଅର୍ଥ ନ ବୁଝି ତାକୁ ଅସ୍ତୁ ବୋଲି କହିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। କହିଦେଲେ।
ଯେମିତି ଅସ୍ତୁ ବୋଲି କହିଦେଲେ, ସତ୍ୟବାନର ଆତ୍ମାଟାକୁ ନେଇକି ଯାଉଛନ୍ତି।
ହଁ ହଁ।
ସାବିତ୍ରୀ କହିଲା, ପ୍ରଭୁ, ତମେ ଇଏ କଣ କରୁଛ?
ହଁ। କଣ ହେଲା?
ତମେ କଣ ଦୁନିଆରେ ବର୍ଣ୍ଣ ଶଙ୍କର ଜାତ କରିବ?
ଅର୍ଥ?
ଜାରଜ ଛୁଆ ଜାତ କରିବ?
ଅର୍ଥ?
ଅಯ್ୟୋ, ମୁଁ ତୁମକୁ ତୃତୀୟ ପାବଛ ମାଗିଲି, ତମେ ମତେ ବର ଦେଲ, ମୋ ସ୍ୱାମୀର ଆତ୍ମା ଧରି ପଳଉଛ, ତାହେଲେ ମୋର ସନ୍ତାନ ହବ କେମିତି?
ହଁ। ଦେଲି। ହଁ। ସନ୍ତାନ?
ହଁ, ନାରୀର ତୃତୀୟ ପାବଛ କନ୍ୟା ଜାୟା ଜନନୀ ଏତିନି ପାବଛ ନଗଛିଲେ ନାରୀ
କଣ? ନାରୀ ପ୍ରାଣ ହୋଇଯାଏ ତୁଚ୍ଛ।
ଗୋଟା ନାରୀର ହଉଛି ଆଜ୍ଞା ତିନି ପାବଛ।
ହଁ ହଁ।
ପ୍ରଥମରେ ସେ ହବ କନ୍ୟା, ଦ୍ୱିତୀୟରେ ହବ ଜାୟା କି ସ୍ତ୍ରୀ, ତୃତୀୟରେ ହବ ଜନନୀ କି ମା।
ହଁ ହଁ। ଆଚ୍ଛା। ମା।
ଗୋଟେ ନାରୀ ମା ହେଇଗଲେ ତା ଜୀବନ ପୂର୍ଣ୍ଣ ହେଇଗଲା।
ହଁ ହଁ।
ଆଜ୍ଞା ଦେଖନ୍ତୁ, କେଡେ ବଡ ଘରର ପୁଅ, ସୂର୍ଯ୍ୟଙ୍କର ପୁଅ ଯମ ଆଜ୍ଞା ତୋବା ତୋବା କହିକି ଠିଆ ହେଇଗଲେ।
ହଁ ହଁ।
କହିଲେ, ସାବିତ୍ରୀ, ମୁଁ ଜଗତକୁ ହରେଇଛି, ତୋ ପାଖରେ ହାରିଗଲି।
ଆଜ୍ଞା ପ୍ରଭୁ। ହଁ ହଁ। ଆଚ୍ଛା ଆଚ୍ଛା।
ତୋ ପାଖରେ ହାରିଗଲି। ମୁଁ ଯେତେବେଳେ ସତ୍ୟ କରିଛି, ତୋ ପତିର ଆତ୍ମା ମୁଁ ଫେରେଇ ଦଉଛି। ଖାଲି ସେତିକି ନୁହେଁ, ଯାବତ ଚନ୍ଦ୍ରାର୍କେ ଇଏ ନାରୀ ସମାଜ ତୋରି ନାଁରେ ପତିପୁତ୍ର ପିତାମାତା ଶାଶୁ ଶ୍ୱଶୁରଙ୍କର କଲ୍ୟାଣ ପାଇଁ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଆଜ୍ଞା ଇଏ ସାବିତ୍ରୀ ନାଁରେ ବ୍ରତଟି ଆଚରିବେ ରେ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହେ।